Office of the Chief District Medical and Public Health Officer, Kalahandi district ତରଫରୁ ନୋଟିଫିକେସନ୍ଟି, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି। ତେବେ ଦେଖିନିଅନ୍ତୁ କ'ଣ ରହିଛି ଡିଟେଲ୍ସ। ତ ଏଠି ଦେଖିନେବା। ଫାଷ୍ଟରେ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ସାଇକେଟ୍ରିକ୍ ନର୍ସ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତେବେ ଦେଖନ୍ତୁ, 1ରୁ 3 ନମ୍ବର ଭିତରେ ଯେଉଁ ସବୁ ପୋଷ୍ଟ ରହୁଛି, ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 12/8/2021। 12 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 10ଟା 30ରୁ 12ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ତ ଏଇ ଯେଉଁ ଡେଟ୍ ରହୁଛି ଦେଖନ୍ତୁ, 12 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏସବୁ ପୋଷ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, 4 ନମ୍ବରରୁ 6 ନମ୍ବର ଭିତରେ ଯେଉଁ ପୋଷ୍ଟ ରହୁଛି, ଯେମିତିକି 4 ନମ୍ବର ଦେଖନ୍ତୁ, ଡାଟା ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି, ଲଜିଷ୍ଟିକ୍ ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, 6 ନମ୍ବର ଆପଣଙ୍କର ରହୁଛି କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଇ ଯେଉଁ 4ରୁ 6 ଭିତରେ ଯେଉଁ ସବୁ ପୋଷ୍ଟ ରହିଲା, ତ ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/8/2021। 13 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 10ଟା 30ରୁ 12ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହୁଛି। ଧ୍ୟାନ ଦେବେ, 12 ଆଉ 13 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏଇ 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେବେ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଏଠି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ୱେବସାଇଟ୍ ମେନସନ୍ କରି ଦିଆଯାଇଛି। ତ ଆପଣମାନେ ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ଇଣ୍ଟରଭ୍ୟୁ ଭେନ୍ୟୁ ରହିବ Office of the Chief District Medical and Public Health Officer, Kalahandi. ତ ଏଇ ଯେଉଁ ଆପଣଙ୍କର ଭେନ୍ୟୁକୁ ପହଞ୍ଚିବାର ଅଛି ଡେଟ୍ ଆଉ ଟାଇମ୍ ହିସାବରେ। ତାପରେ ଦେଖନ୍ତୁ, ଅଦର ଟର୍ମ ଆଣ୍ଡ କଣ୍ଡିସନ୍ସ ରହୁଛି। ତ ଏଠି ଦେଖିନେବେ କ'ଣ ସବୁ ରହିଛି ଡିଟେଲ୍ସ। ତ ସେଇ ହିସାବରେ ଆପଣମାନେ ସବୁକିଛି ଜାଣିପାରିବେ। ଆପ୍ଲିକେସନ୍ ଫର୍ମ ସହିତ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହୁଛି, self attested photocopy of all relevant certificate ରହୁଛି ଆଣ୍ଡ ମାର୍କସିଟ୍ ରହୁଛି। ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଯାହା ବି ସାର୍ଟିଫିକେଟ୍ ରହୁଛି, ଆପଣଙ୍କୁ ଜେରକ୍ସ ୱିଥ୍ ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି। କାହିଁକିନା ୱାକିଂ ଇଣ୍ଟରଭ୍ୟୁ ରହିବ, ଆପଣଙ୍କୁ ଗୋଟେ ଗୋଟେ ଜେରକ୍ସ କପି କରି ନେଇଯିବାର ଅଛି। ତା ସହିତ ଅରିଜିନାଲ୍ ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ତ ଆପଣମାନେ ଡକୁମେଣ୍ଟ ସବୁ ସାଥିରେ ନେଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇଠି ଦେଖିନିଅନ୍ତୁ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ଏଠି 1ରୁ 8 ଭିତରେ ଆପଣଙ୍କର ପଏଣ୍ଟ ରହିଛି। ତ ଆପଣମାନେ ଦେଖିନେବେ, ସେଇ ହିସାବରେ ଡକୁମେଣ୍ଟସ୍ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ଏଥିରେ କେଉଁମାନେ ଇଲିଜିବଲ୍ ରହିବେ। ଦେଖନ୍ତୁ, ସେମ୍ ପୋଷ୍ଟରେ କାମ କରିଥିବେ NHM ଅଣ୍ଡରରେ, ନ୍ୟାସନାଲ୍ ହେଲ୍ଥ ମିଶନରେ ସେମ୍ ପୋଷ୍ଟରେ କାମ କରିଥିବେ, ଅଦର ଡିଷ୍ଟ୍ରିକ୍ଟରେ ଯେଉଁମାନେ କାମ କରିଥିବେ ସେମ୍ ପୋଷ୍ଟରେ, ସେମାନେ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। ଠିକ୍ ଅଛି। ତ ଏଇସବୁ କିଛି ଡିଟେଲ୍ସ ରହିଛି। ତ ଆପଣମାନେ ଦେଖିନେଲେ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଡେଟ୍ ଆଉ ଟାଇମ୍ ହିସାବରେ ଇଣ୍ଟରଭ୍ୟୁ ଦେଇପାରିବେ।